ନମସ୍କାର। ଦିବ୍ୟଜ୍ଞାନ ଚ୍ୟାନେଲର ଆମ ଦେଶର ସାଧୁସନ୍ଥ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ଆମରି ଦେଶର ଜଣେ ଦିବ୍ୟ ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯିଏକି ହେଉଛନ୍ତି ସନ୍ଥ ଜ୍ଞାନେଶ୍ୱରୀ। ତାଙ୍କ ବି ନାମ ତ ଆପଣ ଶୁଣିଥିବେ। ତାଙ୍କ ସମ୍ବନ୍ଧରେ, ତାଙ୍କ ଜୀବନୀ ସମ୍ବନ୍ଧରେ ଜାଣିବା, ଆଲୋଚନା କରିବା। 1275 ଖ୍ରୀଷ୍ଟାବ୍ଦରେ ପୁନେର ଦକ୍ଷିଣବର୍ତ୍ତୀ ଆଳନ୍ଦୀ ନାମକ ଏକ ଗ୍ରାମରେ ସନ୍ଥ ଜ୍ଞାନେଶ୍ୱରୀଙ୍କର ଜନ୍ମ ହୋଇଥିଲା। ତାଙ୍କର ବାଲ୍ୟ ନାମ ଥିଲା ଜ୍ଞାନଦେବ। ପିତାଙ୍କ ନାମ ବିଠଲ ପନ୍ଥ ଏବଂ ମାତାଙ୍କ ନାମ ରୁକ୍ମାବାଇ ବା ରୁକ୍ମିଣୀବାଇ। ପିତା ବିଠଲ ପନ୍ଥ ଜଣେ ସନ୍ନ୍ୟାସୀ ଥିଲେ। ସେ ଅଧିକାଂଶ ସମୟ ସନ୍ନ୍ୟାସୀ ଜୀବନ ବିତାଇବାକୁ ପସନ୍ଦ କରୁଥିଲେ। ମାତ୍ର ବିବାହ ହୋଇଥିବା ଯୋଗୁଁ ସଂସାର ବନ୍ଧନରେ ବାନ୍ଧି ହୋଇଥିଲେ। ଦିନକର କଥା, ପତ୍ନୀ ରୁକ୍ମିଣୀବାଇ ଗୃହ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ବିଠଲ ପନ୍ଥ ଗୃହ ପରିତ୍ୟାଗ କରି କାଶୀଧାମକୁ ଚାଲି ଯାଇଥିଲେ। ସେଠାରେ ଯୋଗୀ ରାମାନନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ତାଙ୍କୁ ଗୁରୁ ରୂପେ ଭକ୍ତି କଲେ। କିଛି ଦିନ ପରେ ସେ ତାଙ୍କଠାରୁ ଦୀକ୍ଷା ଲାଭ କରି ସନ୍ନ୍ୟାସୀ ବ୍ରତ ଗ୍ରହଣ କଲେ। ଦୀକ୍ଷା ଗ୍ରହଣ ପରେ ସ୍ୱାମୀ ରାମାନନ୍ଦ ତାଙ୍କର ନାମ ଦେଲେ ଚୈତନ୍ୟ ସ୍ୱାମୀ। ସ୍ୱାମୀ ରାମାନନ୍ଦ ଏକଦା ଶିଷ୍ୟମାନଙ୍କୁ ନେଇ ତୀର୍ଥ ଭ୍ରମଣରେ ବାହାରିଲେ। ତୀର୍ଥ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲେ ଆଳନ୍ଦୀ ଗ୍ରାମରେ। ସେହି ଗ୍ରାମର ଏକ ବିରାଟ ଝଙ୍କାଳିଆ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେଦିନ ସେ ଆଶ୍ରୟ ନେଲେ। ସ୍ୱାମୀ ରାମାନନ୍ଦ ଶିଷ୍ୟମାନଙ୍କ ସହିତ ଆଶ୍ରୟ ନେଇଥିବା ଅଶ୍ୱତ୍ଥ ବୃକ୍ଷ ମୂଳକୁ ପ୍ରତିଦିନ ସକାଳେ ରୁକ୍ମିଣାବାଇ ବିଧିବିଧାନର ସହିତ ପୂଜାର୍ଚ୍ଚନା କରନ୍ତି ଏବଂ ଶେଷରେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି ସ୍ୱାମୀଙ୍କର ଫେରିବା ପଥକୁ ଚାହିଁ ବସିଥାନ୍ତି। ସେଦିନ ସନ୍ଧ୍ୟାବେଳେ ସନ୍ଥ ରାମାନନ୍ଦ ସେହି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜ୍ଞାନ ଉପଦେଶ ଦେଉଥିବା ସମୟରେ ରୁକ୍ମାବାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସ୍ୱାମୀଜୀ ଆଶୀର୍ବାଦ କରି କହିଲେ, ମା, ତୁମେ ଅୟସ୍ୱ ଲକ୍ଷଣୀ ହୁଅ ଏବଂ ପୁତ୍ରବତୀ ହୁଅ। ସ୍ୱାମୀଜୀଙ୍କର ଏହି ଆଶୀର୍ବାଦ ଶୁଣି ରୁକ୍ମା ଦେବୀ ହସି ହସି ଗଡ଼ିଲେ। ସ୍ୱାମୀଜୀ ପଚାରିଲେ, ମା, ତୁମେ ହସିଲ କାହିଁକି? ରୁକ୍ମାବାଇ କହିଲେ, ହେ ଗୁରୁଦେବ, ମୋ ସ୍ୱାମୀ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇ ଚାଲି ଯାଇଛନ୍ତି। ସେ ଆଉ ଘରକୁ ଫେରୁନାହାନ୍ତି। ସେ ନ ଆସିଲେ ମୁଁ ସନ୍ତାନର ଜନନୀ ହେବି କେମିତି? ଭାବିଲି ସାଧୁବାଣୀ ମିଥ୍ୟା ହେବ, ଏଥିପାଇଁ ମୁଁ ହସିଦେଲି। ରୁକ୍ମଣାବାଇଙ୍କର ଏପରି କଥା ଶୁଣି ରାମାନନ୍ଦ ଚକିତ ହେଲେ ଏବଂ ମନେ ମନେ ଭାବିଲେ, ସାଧୁବାଣୀ କେବେ ଅନ୍ୟଥା ହୁଏ ନା। ପରେ ସ୍ୱାମୀଜୀ ଜାଣିପାରିଲେ, ପରମ ଶିଷ୍ୟ ବିଠଲ ପନ୍ଥ ହେଉଛନ୍ତି ସେହି ସତୀ ସାଧ୍ୱୀ ନାରୀ ରୁକ୍ମଣାବାଇର ସ୍ୱାମୀ। ଏହା ଜାଣିପାରି ସ୍ୱାମୀ ରାମାନନ୍ଦ ଆଉ ତୀର୍ଥ ଭ୍ରମଣ ନ କରି ଆପଣା ଆଶ୍ରମକୁ ଶିଷ୍ୟମାନଙ୍କ ସହିତ ଫେରି ଆସିଥିଲେ। ଆଶ୍ରମରେ ପହଞ୍ଚି ସ୍ୱାମୀଜୀ ଶିଷ୍ୟମାନଙ୍କୁ ସଂସାର ଧର୍ମ ବିଷୟରେ ଉପଦେଶ ଦେଉଥିଲେ ଏବଂ ଶେଷରେ ବିଠଲ ପନ୍ଥଙ୍କୁ ଗୃହକୁ ଫେରିଯିବା ପାଇଁ ବାଧ୍ୟ କରିଥିଲେ ଏବଂ କହିଥିଲେ, ବତ୍ସ, ତୁମେ ଏକ ଦିବ୍ୟ ସନ୍ତାନର ଜନକ ହେବ। ସେ ହେବ କାଳଜୟୀ ଦିବ୍ୟ ପୁରୁଷ। ଦିବ୍ୟବାଣୀ ପ୍ରଦାନ କରି ସେ ସଂସାରରେ ଚିର ଅମର ହୋଇ ରହିବ। ଗୁରୁଙ୍କ ଆଦେଶକୁ ପାଳନ କରି ବିଠଲ ପନ୍ଥ ନିଜ ଗୃହକୁ ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀଙ୍କର ସୁନାର ସଂସାର ହସି ଉଠିଲା। କିଛି ବର୍ଷ ମଧ୍ୟରେ ସେମାନେ ଚାରୋଟି ସନ୍ତାନର ଜନକ ଜନନୀ ହେଲେ। ସେମାନେ ହେଲେ ନିବୃତ୍ତନାଥ, ଜ୍ଞାନଦେବ, ସୋପାନନାଥ ଏବଂ ମୁକ୍ତାବାଇ। ଏହି ଚାରି ସନ୍ତାନ ଥିଲେ ଭଗବାନଙ୍କର ଅପୂର୍ବ ସ୍ୱରୂପ। ତାଙ୍କୁ ପାଖ ପଡ଼ିଶାମାନେ ଈଶ୍ୱର ବୋଲି ମନେ କରୁଥିଲେ। ଏକଦା ବଡ଼ ପୁଅ ନିବୃତ୍ତିନାଥ ତପସ୍ୟା କରିବା ପାଇଁ ପାହାଡ଼ରେ ଏକ ଗୁମ୍ଫା ମଧ୍ୟକୁ ଚାଲି ଯାଇଥିଲେ। ସେଠାରେ ମହାପୁରୁଷ ଗହନୀନାଥଙ୍କ ସହିତ ତାଙ୍କର ଭେଟ ହେଲା। ସେ ତାଙ୍କୁ ଗୁରୁ ବୋଲି ମାନିନେଲେ। ଏଭଳି ଶିଷ୍ୟ ପାଇ ଗୁରୁ ଗହନୀନାଥ ଅତ୍ୟନ୍ତ ଖୁସି ହୋଇ କହିଲେ, ବତ୍ସ, ମୁଁ ଏଠାରେ ବହୁଦିନ ହେଲା ତୁମକୁ ଅପେକ୍ଷା କରି ରହିଛି। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଆସିବୁ। ତୁ ଆସିଲେ ମୁଁ ତୋତେ ଜ୍ଞାନ ପ୍ରଦାନ କରି ଏ ସଂସାରରୁ ପାରି କରିଦେବି। ନିବୃତ୍ତିନାଥ ଗହୀରନାଥଙ୍କୁ ସାକ୍ଷାତ ଈଶ୍ୱର ରୂପେ ମାନୁଥିଲେ। ସମୟକ୍ରମେ ଗହରୀନାଥ ତାଙ୍କୁ ରାମକୃଷ୍ଣ ହରି ମନ୍ତ୍ର ଉପଦେଶ ଦେଇ ଏହି ମନ୍ତ୍ର ଜ୍ଞାନଦେବଙ୍କୁ ଦେବା ପାଇଁ କହିଥିଲେ। ତାହା ହିଁ ହେଲା। ଜ୍ଞାନଦେବ ବଡ଼ ଭାଇ ନିବୃତ୍ତିନାଥଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଲା ପରେ ଆପଣା ଗୃହକୁ ଫେରି ଆସିଲେ ଏବଂ ଗୃହରେ ଅନ୍ୟ ଭାଇ ଓ ଭଉଣୀ ମୁକ୍ତାବାଇଙ୍କୁ ଉକ୍ତ ମନ୍ତ୍ର ପ୍ରଦାନ କଲେ। ବାସ୍ତବରେ ଗୁରୁ ଦୀକ୍ଷା ପାଇବା ପରେ ଜ୍ଞାନଦେବ ବହୁ ଜ୍ଞାନର ଅଧୀଶ୍ୱର ହୋଇଥିଲେ। ସେ ବେଦକୁ ଉଦ୍ଧାର କରି କହିଥିଲେ, ସର୍ବଦେହେ ନାରାୟଣ, ସବୁକିଛି ବ୍ରହ୍ମମୟଙ୍କର କାରଣ। ବ୍ରହ୍ମ ବ୍ୟତୀତ ଜୀବ ସୃଷ୍ଟି ହେବା ଅସମ୍ଭବ। ଏହାର କିଛି ଦିନ ପରେ ନିବୃତ୍ତିନାଥ ତାଙ୍କର ଭାଇ ଓ ଭଉଣୀମାନଙ୍କୁ ନେଇ ଜନ୍ମସ୍ଥାନ ଆଳନ୍ଦୀକୁ ଫେରି ଆସିଲେ। ଫେରିବା ବାଟରେ ସେମାନେ ନେବାଂଶ ନାମକ ଏକ ସ୍ଥାନରେ ରହିଲେ। ସେତେବେଳକୁ ଜ୍ଞାନଦେବଙ୍କୁ ମାତ୍ର 14 ବର୍ଷ ବୟସ। ସେହି ଗାଁର ଲୋକମାନେ ଥିଲେ ଅତ୍ୟନ୍ତ ସହଜ ଓ ସରଳ, ସର୍ବୋପରି ଭଗବତ ବିଶ୍ୱାସୀ।
ସେମାନେ ଅନୁଭବ କରିଥିଲେ ଯେ ନିବୃତ୍ତିନାଥ ହେଉଛନ୍ତି ଶିବ ସ୍ୱରୂପ, ଜ୍ଞାନଦେବ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ସୋପାନନାଥ ହେଉଛନ୍ତି ବ୍ରହ୍ମା ସ୍ୱରୂପ ଏବଂ ମୁକ୍ତା ଦେବୀ ହେଉଛନ୍ତି ସରସ୍ୱତୀ ସ୍ୱରୂପ। ସେଠାରେ କିଛି ମାସ ରହଣି ସମୟରେ ମହାଳୟା ମନ୍ଦିର ନିକଟସ୍ଥ ଏକ ମଣ୍ଡପ ଉପରେ ବସି ଗୀତା ଶୁଣାଉଥିଲେ ଏବଂ ଗୀତାର ଅର୍ଥକୁ ବୁଝାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସେହି ପ୍ରବଚନକୁ ସଂଗ୍ରହ କରି ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ ତାହାର ଏକ ଭାବାର୍ଥ ଓ ଟୀକା ଆଲୋଚନା କଲେ, ଯାହାର ନାମ ରଖାଗଲା ଭୁବନେଶ୍ୱରୀ। ସେ ଯେଉଁ ଶିଳାଖଣ୍ଡ ଉପରେ ବସି ଗୀତାମୃତ ପରିବେଷଣ କରିଥିଲେ, ତାର ନାମ ଜ୍ଞାନେଶ୍ୱରୀ ଖମ୍ବ। ସନ୍ଥ ଜ୍ଞାନଦେବ ଗୀତାକୁ ବ୍ୟାଖ୍ୟା କରି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ପ୍ରକାଶିତ ସେହି ପୁସ୍ତକର ନାମ ଟୀକା ଜ୍ଞାନେଶ୍ୱରୀ। ଖାଲି ଏତିକି ନୁହେଁ, ଏହା ବ୍ୟତୀତ ସେ ଅନେକ ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରୁ ଅମୃତାନୁଭବ, ଅଭଙ୍ଗ ଓ ଚାଙ୍ଗଦେବ ପାଶଷ୍ଟି ଅନ୍ୟତମ। ସନ୍ଥ ଜ୍ଞାନଦେବଙ୍କର ଚୈତନ୍ୟ ଜାଗ୍ରତ ହୋଇଥିଲା ଅତି ପିଲାଦିନୁ। ସେ ଜଣେ ମହାନ ଜ୍ଞାନୀ ଓ ତେଜସ୍ୱୀ ସାଧକ ଥିଲେ। ସେ ଯେଉଁ ଚାରୋଟି ପୁସ୍ତକ ସରଳ, ସାବଲୀଳ ଏବଂ ଆଧ୍ୟାତ୍ମିକ ଚେତନାକୁ ନେଇ ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ଅମର ହୋଇ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କୁ ଯେତେବେଳେ 21 ବର୍ଷ କିମ୍ବା 22 ବର୍ଷ, ସେ ନିଜ ଇଚ୍ଛାରେ ଜୀବନ୍ତ ସମାଧି ନେଇଥିଲେ। ଆଳନ୍ଦୀ ଗ୍ରାମର ଇନ୍ଦ୍ରାୟଣୀ ନଦୀ କୂଳସ୍ଥ ପ୍ରାଚୀନ ଶିବ ମନ୍ଦିର ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଥିବା ଏକ ବଟବୃକ୍ଷ ମୂଳରେ ତାଙ୍କର ସମାଧିପୀଠ ତିଆରି କରାଯାଇଛି। କିମ୍ବଦନ୍ତୀ କହେ, ସମାଧି ନିମନ୍ତେ ତାଙ୍କ ନିର୍ଦ୍ଦେଶରେ ଏକ ଗୁହା ଖୋଳା ଯାଇଥିଲା। ଗୁହାରେ ତୁଳସୀ ପତ୍ର ଏବଂ ବେଲପତ୍ର ବିଛା ଯାଇଥିଲା। ଲଲାଟରେ ଚନ୍ଦନ ବୋଳି ଗଳାରେ ଫୁଲମାଳ ପକାଇ ବାବା ଜ୍ଞାନେଶ୍ୱରୀ ଯେତେବେଳେ ସେହି ଗୁହା ମଧ୍ୟକୁ ପ୍ରବେଶ କଲେ, ସେ ଭକ୍ତମାନଙ୍କୁ ଦେଖାଦେଲେ ବିଠଲା ଭଗବାନ ବିଷ୍ଣୁ ରୂପରେ। ତାପରେ ସେ ଗୃହ ମଧ୍ୟକୁ ପ୍ରବେଶ କଲା ପରେ ଅଚାନକ ଦ୍ୱାରର ମୁହଁ ଏକ ବିରାଟ ପଥରରେ ବନ୍ଦ ହୋଇଯାଇଥିଲା। ବାସ୍ତବରେ ବାବା ଜ୍ଞାନେଶ୍ୱରୀ ଥିଲେ ସିଦ୍ଧ ସାଧକ, ପରମ ଉପାସକ। ତାଙ୍କ ରଚିତ ଗୀତା ଜ୍ଞାନେଶ୍ୱରୀ ଭକ୍ତଜନଙ୍କୁ ଅମୟ ରସ ପ୍ରଦାନ କରେ। ସଂସାର ପ୍ରବାହେ ପ୍ରଖର ତୁମକୁ ଭସାଇ ନେଇଯିବ। ଜୀବନ କ୍ଷଣସ୍ଥାୟୀ, ସମୟକୁ ଅଯଥା ବ୍ୟୟ କର ନାହିଁ, ସର୍ବଦା ସତ୍ୟକୁ ଅନୁସନ୍ଧାନ କର। ଏହା ଥିଲା ତାଙ୍କର ମୁଖ ନିଃସୃତ ଅମର ଉପଦେଶ। ଏହା ଥିଲା ସନ୍ଥ ଜ୍ଞାନେଶ୍ୱରୀଙ୍କ ସମ୍ବନ୍ଧରେ ସମ୍ୟକ ତାଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା ଏବଂ ତାଙ୍କର ଜୀବନରେ କିପରି ଜୀବନଟି ଅତିବାହିତ କରିଥିଲେ ସେ ସମ୍ବନ୍ଧରେ ସମ୍ୟକ ଆଲୋଚନା। ଆଶା କରୁଛି ଏହି ଯେଉଁ ଆମ ଦେଶର ସାଧୁସନ୍ଥ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସାଧୁସନ୍ଥଙ୍କ ସମ୍ବନ୍ଧରେ ଆଲୋଚନା କରୁଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସୁଥିବ। ଏହିପରି ଭାବରେ ଆମ ଦେଶର ସମସ୍ତ ସାଧୁସନ୍ଥଙ୍କ ବିଷୟରେ ଜାଣିବା ତଥା ଆମର ପିଲାମାନଙ୍କୁ ଜଣାଇବା ପାଇଁ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ମୋର ଏହି ଦିବ୍ୟ ଜ୍ଞାନ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଶୁଭମ ଭବତୁ।